ମୁଁ ଆସିଲା ବେଳକୁ ମୁଁ ବହୁତ ଦୂରରେ ରହୁଛି। ମୋତେ ଯେତେବେଳେ ଫୋନ୍ କରାଗଲା ଦୋକାନରେ ନିଆଁ ଲାଗିଯାଇଛି ବୋଲି, ମୁଁ ଆସି ପହଞ୍ଚିଲା ବେଳକୁ ଦେଖିଲି ଅଗ୍ନିଶମ ଭାଇମାନେ ଆମର ନିଆଁ ଲିଭାଇବାରେ ବ୍ୟସ୍ତ। ଧୂଆଁ ପୁରା ବାହାରି ଯାଇଛି, ଭିତରୁ କିଛି ଦେଖାଯାଉନି। ବହୁ ପ୍ରଚେଷ୍ଟାରେ ଉପରେ କ'ଣ ହେଇଛି, ନିଆଁ କେମିତି ଲାଗିଯାଇଛି, ଆସି ଦେଖିଲା ବେଳକୁ ଏଇ ଅବସ୍ଥାରେ ଆମେ ଅଛୁ। ଆମର ଷ୍ଟକ୍ ଗୁଡ଼ାଏ ନଷ୍ଟ ହୋଇଯାଇଛି ପାଣି ପଡ଼ି।
କେତେ ନଷ୍ଟ ହେଇଛି?
ସେମିତି ନ ଦେଖିଲେ କହିହେବନି, ଲକ୍ଷାଧିକ ଟଙ୍କାର ନିଶ୍ଚିନ୍ତ ଷ୍ଟକ୍ ନଷ୍ଟ ହେଇଛି। ଯେହେତୁ ନୂଆ ଷ୍ଟକ୍ ପାଣି ପଡ଼ିଲା ପରେ ଆଉ ୟୁଜ୍ କରିହେବନି, ତ ସେଇ ଅନୁସାରେ ପାଣି ପଡ଼ିକିରି ଉପରେ ଆମର ପୁରା ଷ୍ଟକ୍ ରୁମ୍ ଥିଲା। ଷ୍ଟକ୍ ରୁମ୍ରେ ଯେହେତୁ ନିଆଁ ଲାଗିଛି, ପାଣି ପକେଇକି ପୁରା ନଷ୍ଟ ହେଇଯାଇଛି। ତ ବର୍ତ୍ତମାନ କମ୍ପାନୀର ଯେହେତୁ ଷ୍ଟୋର୍ ଥିଲା, କମ୍ପାନୀ ତରଫରୁ କ'ଣ ପଦକ୍ଷେପ ନିଆଯିବ।
ରାତିରେ କିଏ ଏଠି ରୁହନ୍ତି?
ଆଜ୍ଞା?
ଏଠି କିଏ ରୁହନ୍ତି ଷ୍ଟାଫ୍?
ଏଥିରେ ମାନେ ଦୋକାନରେ କେହି ଷ୍ଟାଫ୍ ରୁହନ୍ତିନି।
ସେ କହୁଛନ୍ତି ଏଠି ଫାୟାର ଫାଇଟିଂ ବ୍ୟବସ୍ଥା ନଥିଲା।
ଫାୟାର ଫାଇଟିଂ ମାନେ ଉପରେ ତ ମୁଁ ଲାଷ୍ଟ 2 ବର୍ଷ ହେବ ଏଠି ଅଛି, ଇଏ ଏମିତି ହିଁ ଚାଲିଥିଲା।
କେମିତି ଜାଣିଥିଲା ଫାୟାର ଫାଇଟିଂ ବ୍ୟବସ୍ଥା ନାହିଁ?
ଫାୟାର ସେଫ୍ଟି ସାର୍ଟିଫିକେଟ୍ ଅଛି?
ଫାୟାର ସେଫ୍ଟି କମ୍ପାନୀ ପାଖରେ ଥିବ, କମ୍ପାନୀ ସହିତ କଥା ହେଲେ ସେ ଜଣାପଡ଼ିବ।